ନମସ୍କାର। ବିଶ୍ୱର ଦ୍ରୁତତମ କ୍ରୁଇଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ, ଯାହା ଆଜି ସମସ୍ତ ଭାରତୀୟଙ୍କ ଗର୍ବ ଗୌରବ ରୂପରେ ଜଣା, ତାହାର କାର୍ଯ୍ୟପ୍ରଣାଳୀ ବିଷୟରେ ଆସନ୍ତୁ ଜାଣିବା। କ୍ଷେପଣାସ୍ତ୍ର ଦୁଇ ପ୍ରକାର। ଗୋଟିଏ ହେଉଛି ବାଲାଷ୍ଟିକ୍, ଯାହା ଏକ ଅର୍ଦ୍ଧବୃତ୍ତାକାର ପଥରେ ଗତି କରେ। ଏହା ବାୟୁମଣ୍ଡଳ ବାହାରକୁ ଯାଇ ଶତ୍ରୁର ଲକ୍ଷ୍ୟକୁ ନିଶାଣ କରି ପୁଣି ଥରେ ବାୟୁମଣ୍ଡଳ ଭିତରେ ପ୍ରବେଶ କରି ଲକ୍ଷ୍ୟକୁ ଧ୍ୱଂସ କରିଥାଏ। କିନ୍ତୁ କ୍ରୁଇଜ୍ କ୍ଷେପଣାସ୍ତ୍ର ବାୟୁମଣ୍ଡଳ ଭିତରେ ହିଁ ଗତି କରି ଶତ୍ରୁର ଲକ୍ଷ୍ୟପଥକୁ ନିଶାଣ କରିଥାଏ। ବ୍ରାହ୍ମୋସ କ୍ରୁଇଜ୍ କ୍ଷେପଣାସ୍ତ୍ର ରୁଷ ଓ ଭାରତର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି। ଯଦି କ୍ରୁଇଜ୍ କ୍ଷେପଣାସ୍ତ୍ରକୁ ଗୋଟିଏ ଧାଡ଼ିରେ କୁହାଯାଇପାରିବ, ତାହା ହେଉଛି ଏହା ଏକ ଫାଇଟର ଜେଟ୍, ଯାହା ଲୁଚି ଛପି କରି ଶତ୍ରୁକୁ ପ୍ରହାର କରିଥାଏ, କିନ୍ତୁ ଏହା ଥରେ ମାତ୍ର ବ୍ୟବହୃତ ହୋଇପାରିଥାଏ। ବ୍ରାହ୍ମୋସ କ୍ଷେପଣାସ୍ତ୍ର ଭୂପୃଷ୍ଠ, ଆକାଶ, ପାଣି ଓ ପାଣି ଭିତରୁ ମଧ୍ୟ ପ୍ରୟୋଗ କରାଯାଇପାରିଥାଏ, ଯାହା ଏହାର ଏକ ବଡ଼ ବିଶେଷତ୍ୱ। ଆକାଶକୁ ଛାଡ଼ି ଅନ୍ୟ ତିନୋଟିରେ ବ୍ରାହ୍ମୋସ ମିଜାଇଲ୍ ପଛରେ ଏକ ରକେଟ୍ ବୁଷ୍ଟର ଲଗାଯାଇଥାଏ, ଯାହା ବ୍ରାହ୍ମୋସକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ପ୍ରଦାନ କରେ ଓ ତତ୍ପରେ ଏହାର ମୁଖ୍ୟ ଇଞ୍ଜିନ୍ ରାମଜେଟ୍ ଇଞ୍ଜିନ୍ ପ୍ରଜ୍ୱଳିତ ହୋଇଥାଏ। ଏହି ରାମଜେଟ୍ ଇଞ୍ଜିନ୍ ରୁଷ ଦ୍ୱାରା ବିକଶିତ। ରାମଜେଟ୍ ଇଞ୍ଜିନ୍ରେ ଥିବା ନଜଲ ଓ କୋର୍କୁ ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେ ବାୟୁ ଓ ଜାଳେଣୀର ଏକ ପରଫେକ୍ଟ ମିଶ୍ରଣ ପ୍ରସ୍ତୁତ କରି ମିଜାଇଲକୁ ଥ୍ରଷ୍ଟ ପ୍ରଦାନ କରିଥାଏ। ଆମେରିକାରେ ନିର୍ମିତ ଟମହକ୍ କ୍ରୁଜ୍ ମିଜାଇଲ୍ ଶବ୍ଦର 2ରୁ 2.5 ଗୁଣା ବେଗରେ ଯାଉଥିବା ବେଳେ ବ୍ରାହ୍ମୋସ 3ରୁ 3.5 ଗୁଣା ବେଗରେ ଯାଇପାରିଥାଏ। ତେଣୁ ଏହାକୁ ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ମଧ୍ୟ କୁହାଯାଇଥାଏ। ଏହା ତ ଗଲା ବ୍ରହ୍ମୋସ ଇଞ୍ଜିନ୍ର ଶକ୍ତି, କିନ୍ତୁ ଏହାର ଅସଲ ଶକ୍ତି ଏହାର ଅଗ୍ରଭାଗରେ ରହିଥିବା ନାଭିଗେସନରେ ରହିଥାଏ। ବ୍ରହ୍ମୋସର ଗତିପଥ ଭାରତରେ ପ୍ରସ୍ତୁତ କୃତ୍ରିମ ଉପଗ୍ରହ ନାଭିକ ପ୍ରଣାଳୀ ଦ୍ୱାରା ନିୟନ୍ତ୍ରିତ। ଲକ୍ଷ୍ୟର ସଠିକ୍ ନିରୂପଣ ପାଇଁ ଏଥିରେ ଏକ ମାନଚିତ୍ର ମଧ୍ୟ ରହିଥାଏ। ବ୍ରାହ୍ମୋସରେ ରହିଥିବା ମାନଚିତ୍ର ଓ ଲକ୍ଷ୍ୟର ମାନଚିତ୍ର ଯେତେବେଳେ ସମାନ ହୋଇଯାଇଥାଏ, ବ୍ରାହ୍ମୋସ ସେହି ସମୟରେ ସେହି ସ୍ଥାନରେ ପହଞ୍ଚି ବିସ୍ଫୋରିତ ହୋଇଥାଏ। ଏହାକୁ ଟେରାନ୍ କଣ୍ଟୋର ମ୍ୟାଚିଂ କୁହାଯାଇଥାଏ। ବ୍ରାହ୍ମୋସ ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ହିଁ ଉଡ଼ିଥାଏ, ଯାହା ଶତ୍ରୁର ରାଡରକୁ ଆସିପାରିନଥାଏ। ଏହା ଉପର ତଳ ଉପର ତଳ ହୋଇଥିବାରୁ ଶତ୍ରୁର ରାଡର ଏହାକୁ ଯଦି ବି ଧରିପାରେ, କିନ୍ତୁ ଗତିପଥକୁ ନିର୍ଦ୍ଧାରିତ କରିପାରିନଥାଏ। ଏହି କାର୍ଯ୍ୟ ପାଇଁ ବ୍ରାହ୍ମୋସର ଦୁଇ ପାର୍ଶ୍ୱରେ ଦୁଇଟି ଡେଣା ରହିଥାଏ। ବ୍ରାହ୍ମୋସର ପଛପଟେ ଏକ କଣ୍ଟ୍ରୋଲ ଫିନ୍ ମଧ୍ୟ ରହିଥାଏ, ଯାହା ବ୍ରାହ୍ମୋସର ଗାଡ଼ି ଷ୍ଟିଅରିଂ ଭଳି କାମ କରିଥାଏ। ବ୍ରାହ୍ମୋସର ଲକ୍ଷ୍ୟଭେଦୀ କ୍ଷମତା ପୁରା ପିନ୍ ପଏଣ୍ଟ, ବିପରୀତ ପରିସ୍ଥିତିରେ କେବଳ 1 ମିଟର ଏପଟ ସେପଟ ହୋଇଥାଏ। ଶେଷରେ ବ୍ରାହ୍ମୋସ ଭଳି ଦ୍ରୁତତମ ମିସାଇଲ୍ ପ୍ରସ୍ତୁତ କରିଥିବାରୁ ସମସ୍ତ ବୈଜ୍ଞାନିକ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଓ ଏହାକୁ ବ୍ୟବହାର କରି ପାକିସ୍ତାନକୁ ଧୂଳି ଚଟାଇଥିବାରୁ ଭାରତୀୟ ସେନାକୁ ମଧ୍ୟ ଧନ୍ୟବାଦ। ଜୟ ହିନ୍ଦ।